ଅବକାରୀ ଅଧିକାରୀଙ୍କ ଅବଗତରେ ଚାଲିଛି ଦେଶୀ ମଦ କାରବାର। ଗରିବ ଲୋକଙ୍କୁ ହଇରାଣ ହରକତ, ଦେଶୀ ଭାଟି ବାଲା ମାଲେମାଲ। ବଣାଇ ଅଞ୍ଚଳରେ ଅବକାରୀ ବିଭାଗ ଅବଗତରେ ଗ୍ରାମକୁ ଗ୍ରାମ ଚାଲିଛି ଦେଶୀ ମଦ ବିକ୍ରି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗୋବିନ୍ଦପୁର ପଞ୍ଚାୟତ ବାଉରକଳା ଗ୍ରାମରେ। ଆଜି ବଣାଇ ଦେଶୀ ଭାଟିର ଜଣେ କର୍ମଚାରୀ ବଣାଇ ଅବକାରୀ ବିଭାଗ ଅବଗତରେ 30 ଲିଟର ଦେଶୀ ମଦ ବାଉରକଳା ଗ୍ରାମରେ ବିକ୍ରି କରିବାକୁ ଯାଇଥିଲେ। ଦୀର୍ଘ ଏକ ବର୍ଷ ହେବ ବଣାଇ ଥାନା ପକ୍ଷରୁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମଦ ବିରୋଧୀ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ଗ୍ରାମର ଯୁବକମାନେ ଗ୍ରାମରେ ମଦ ବିକ୍ରି କରିବାକୁ ବାରଣ କରିବା ସହିତ ସଚେତନ କାର୍ଯ୍ୟକ୍ରମ ଜାରି ରଖିଥିବା ଦେଖିବାକୁ ମିଳିଛି।
ଗାଁରେ ମଦ, ଗାଁରେ ମଦ। ସମସ୍ତ ଭାଇ ଏକ ହୁଅ, ସମସ୍ତ ଭାଇ ଏକ ହୁଅ, ସମସ୍ତ ଭାଇ ଏକ ହୁଅ। ମଦ ବନ୍ଦ ହଉ, ବନ୍ଦ ହଉ, ମଦ ବନ୍ଦ ହଉ, ମଦ ବନ୍ଦ ହଉ,
ବନ୍ଦ ହଉ, ବନ୍ଦ ହଉ। ବନ୍ଦ ହଉ, ବନ୍ଦ ହଉ।
ଗାଁରେ ମଦ ଗାଁରେ ମଦ ଗାଁରେ ମଦ ଗାଁରେ ମଦ
ବିକିବା ମନା। ପିଇବା ମନା। ବିକିବା ମନା। ପିଇବା ମନା।
ଗାଁରେ ମଦ ଗାଁରେ ମଦ ଗାଁରେ ମଦ ଗାଁରେ ମଦ
ପିଇବା ମନା। ପିଇବା ମନା। ପିଇବା ମନା। ପିଇବା ମନା।
ଏହି ସମୟରେ ବଣାଇ ଦେଶୀ ଭାଟିରୁ ଏକ ବାଇକ୍, ଯାହାର ନମ୍ବର ହେଉଛି OD 14 AN 8592। ତେବେ ଏହାରି ଯୋଗେ ଗ୍ରାମରେ ଦେଶୀ ମଦ ବିକ୍ରି କରିବାକୁ ପହଞ୍ଚିଥିବା ବେଳେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ଗ୍ରାମର କିଛି ଯୁବକ ମଦ ବିକ୍ରୟ କରିବାକୁ ଆସିଥିବା ଦେଶୀ ଭାଟିର କର୍ମଚାରୀଙ୍କୁ ଅଟକ ରଖିବା ସହିତ ବାଇକ୍ ଓ ମଦକୁ ଜବତ କରି ବଣାଇ ପୋଲିସକୁ ଖବର ଦେଉଥିଲେ।
ଦେଖ, ଗାଁରେ ମଦ ବିକବା ଲାଗି ମନା କରିଥିନୁ। ଗାଁରେ ସବୁ ପାଟି ତୁଣ୍ଡ କରାହେଇଥିଲା, ମଦ ବନ୍ଦ କରାଯିବା, ବାହାର କଳା ଗାଁରେ ବିକିବନି ବୋଲି। ଏକା ଦେଖ, ମଦ ଆଣିଛନ୍ ଭାଟିବାଲା। ଏ ଦେଖ, ଗାଁ ବିରୋଧୀ କାମ କରୁଛନ୍। ଦେଖ, ବାରମ୍ବାର କହିଲା ପରେ ବି ମଦ ଏଇଠି ରଖ, ମଦ ଭିତର କେ ଯାଉଛୁ ନା, ଏ ମଦ ଭିତର କେ ଯାଉ। ମଦ ବିକୁଛ ଗାଁରେ, ଆମେ ପିଲାମାନେ ଗାଁରେ କାଁ କରୁ? ଆଜ ଦେଖ ଧର।
ବଣାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମରେ ଅଟକ ଥିବା ଦେଶୀ ମଦ ଭାଟିର କର୍ମଚାରୀଙ୍କୁ ଥାନାକୁ ଆଣି ପଚରାଉଚରା ଚାଲିଥିବା ଜଣାପଡ଼ିଛି। ଗ୍ରାମରେ କେହି ମଦ ବିକ୍ରି କିମ୍ବା ତିଆରି କଲେ ଦେଶୀ ମଦ ଭାଟି କର୍ମଚାରୀ ଓ ବଣାଇ ଅବକାରୀ ବିଭାଗ ମିଳିତ ଚଢ଼ାଉ କରି ଗରିବ ଆଦିବାସୀମାନଙ୍କୁ ହଇରାଣ ହରକତ କରୁଥିବା ଦେଖିବାକୁ ମିଳିଛି। ଅବକାରୀ ପ୍ରଥମେ ଭାଟି ମାଲିକଙ୍କୁ ଗାଁ ଗାଁ ବୁଲି ମଦ ବିକ୍ରି ବନ୍ଦ କରନ୍ତୁ ବୋଲି ସତର୍କ ସର୍ବସାଧାରଣରେ ଦାବି ହୋଇଛି। ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।